ବନ୍ଧୁ, ରାତି ପାହିଗଲା ପରେ ଯେମିତି ସକାଳ ଆସେ, ସେମିତି ଦୁଃଖ ପରେ ସୁଖ ନିଶ୍ଚୟ ଆସେ। ସୁଖ ଆଉ ଦୁଃଖ ଭିତରେ ଫରକ ଖାଲି ଏତିକି ଯେ ସୁଖ ଜୀବନରେ ଅହଙ୍କାର ଭରିଦିଏ, ଦୁଃଖ କିଛି ଶିକ୍ଷା ଦେବା ସହିତ ଜୀବନର ପ୍ରକୃତ ମୂଲ୍ୟ ଚିହ୍ନାଇ ଦେଇଯାଏ। ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚାଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାରଣ ଅକୁହା ଦୁଃଖକୁ ବୁଝିବାର କ୍ଷମତା ସମସ୍ତଙ୍କ ପାଖରେ ନଥାଏ। ବେଇମାନ କେବେ ବି ଅନୁତାପ କରେ ନାହିଁ, ସ୍ୱାର୍ଥପର କେବେ ବି ସମ୍ପର୍କର ମୂଲ୍ୟକୁ ବୁଝେ ନାହିଁ, ଆଉ ସୁବିଧାବାଦୀ ଲୋକ କେବେ ବି କାହାର ଆପଣାର ହୋଇପାରେ ନାହିଁ। କ୍ରୋଧ ଆଉ ଝଡ଼ ଦୁଇଟି ଯାକ ଏକାପରି ହୋଇଥାଏ। ଥମିଗଲା ପରେ ବୁଝାପଡ଼େ କେତେ କ୍ଷତି କରିଛି। ଗୋଟିଏ ସେକେଣ୍ଡ ରାଗରେ ନିଆଯାଇଥିବା ନିଷ୍ପତ୍ତି ପୁରା ଜୀବନକୁ ବର୍ବାଦ କରିଦିଏ, କିନ୍ତୁ ଗୋଟିଏ ସେକେଣ୍ଡର ଧୈର୍ଯ୍ୟ ପୁରା ଜୀବନକୁ ସଜାଡ଼ି ଦିଏ। ଦୁନିଆରେ ସମୟ ଆଉ ପରିସ୍ଥିତି ସବୁବେଳେ ବଦଳୁଥାଏ, କିନ୍ତୁ ସଚ୍ଚା ସମ୍ପର୍କ ଆଉ ସଚ୍ଚା ସାଥୀ କେବେ ବି କୌଣସି ସମୟ କି ପରିସ୍ଥିତି ଦେଖି କେବେ ବଦଳି ନଥାଏ। ଯଦି କାହାକୁ ଟିକେ ଭଲ ପାଇବା ଦେଇପାରିବ ନାହିଁ, ତେବେ ତାକୁ ଘୃଣା କରିବାର ଅଧିକାର ମଧ୍ୟ ତୁମର ନାହିଁ। ମଣିଷ ମଣିଷକୁ କେବେ ବଦଳାଇ ପାରିବ ନାହିଁ, ଯେ ପର୍ଯ୍ୟନ୍ତ ତା'ର ବୁଦ୍ଧି ବିବେକ ଜାଗ୍ରତ ନ ହୋଇଛି। ଗୋଟିଏ ଭଲ ସମ୍ପର୍କ ଭଲ ଚେହେରାରୁ ନୁହେଁ, ଭଲ ଆଚରଣରୁ ସୃଷ୍ଟି ହୋଇଥାଏ। ମଣିଷର ସବୁଠାରୁ ସୁନ୍ଦର ଅଙ୍ଗ ହେଲା ହୃଦୟ। ଯଦି ତାହା ନିର୍ମଳ ନାହିଁ, ତେବେ ଉଜ୍ଜଳ ଚେହେରା ରଖି କିଛି ଲାଭ ନାହିଁ। ଏ ଦୁନିଆରେ କିଛି ଲୋକଙ୍କର ଖାଲି ପାଟିରେ ମିଛ କହିବାର ପ୍ରତିଭା ନୁହେଁ, ବରଂ ମିଛରେ କାନ୍ଦି ପକାଇବାର ବି କ୍ଷମତା ରହିଛି। ଯଦି କାନ୍ଦିଲେ କାହାର ସ୍ମୃତିକୁ ଭୁଲି ହୋଇଯାଆନ୍ତା, ତେବେ ଦୁଃଖ ଲୁଚାଇବାକୁ କାହାକୁ ମିଛରେ ହସିବାକୁ ପଡ଼ୁନଥାନ୍ତା। ଯେଉଁମାନେ କଷ୍ଟକୁ ବୁଝିପାରନ୍ତି, ସେମାନେ କେବେ ବି କାହାର କଷ୍ଟର କାରଣ ହୁଅନ୍ତି ନାହିଁ। ସେଇ ଲୋକ ହିଁ ଜୀବନ ଦୌଡ଼ରେ ପଛରେ ରହିଯାଏ ବନ୍ଧୁ, ଯିଏ ଜୀବନର ଦୌଡ଼ରେ ବାରମ୍ବାର ପଛକୁ ବୁଲିକି ଚାହେଁ। କାହାକୁ ହୃଦୟରେ ବସାଇବା ଯେତିକି ସହଜ ହୋଇଥାଏ, ସେମିତି ଜଣକୁ ହୃଦୟରୁ ବାହାର କରିବା ଏତେ ସହଜ ହୋଇନଥାଏ। ଆଜିକାଲି ମଣିଷକୁ ବୁଝିବା ବହୁତ କଷ୍ଟ, କାହିଁକି ନା ଏମାନେ ମୁହଁରେ ମିଠା କଥା ଆଉ ମନରେ ବିଷ ଭରି ରହୁଛି। ତୁମେ ଯେତେ ମନ ପ୍ରାଣ ଦେଇ ସମ୍ପର୍କ ଗଢ଼ନା କାହିଁକି, ଦିନେ ନା ଦିନେ ମଣିଷ ତା'ର ଅସଲ ଚେହେରା ଦେଖେଇ ଚାଲିଯିବ। ଯଦି ତୁମେ ଠିକ୍ ଅଛ, ତେବେ ତୁମେ ଠିକ୍ ବୋଲି ପ୍ରମାଣ ଦେବା କିଛି ଦରକାର ନାହିଁ। ସର୍ବଦା ଠିକ୍ ହୋଇ ରୁହ, ପ୍ରମାଣ ସମୟ ନିଜେ ଦେବ। ଯେଉଁ ବନ୍ଧୁତ୍ୱରେ ସ୍ୱାର୍ଥ ଆଉ ସର୍ତ୍ତ ନଥାଏ, ସେ ବନ୍ଧୁତ୍ୱ ଚିରଦିନ ପାଇଁ ଅମର ରହିଥାଏ। ଦୁନିଆରେ ପଇସା ଦ୍ୱାରା ତୁମେ ସବୁକିଛି କିଣି ଦେଇପାର, କିନ୍ତୁ ବାପା ମାଆଙ୍କର ସ୍ନେହ ଶ୍ରଦ୍ଧାକୁ ନୁହେଁ। ପଇସାର ସବୁ ଋଣ ସୁଝା ଯାଇପାରେ, କିନ୍ତୁ ଗୋଟିଏ ମାଆର ଭଲ ପାଇବା ଆଉ ମମତାକୁ ନୁହେଁ। ସମ୍ପର୍କରେ ଯେତେ ମନମାଳିନ୍ୟ ହେଲେ ମଧ୍ୟ ସମ୍ପର୍କ କାଟିବା ଉଚିତ ନୁହେଁ, କାରଣ ଯେତେବେଳେ ଆମର ଆଙ୍ଗୁଳିରେ ନଖ ବଢ଼ିଥାଏ, ଆମେ ନଖକୁ କାଟିଥାଉ, ଆଙ୍ଗୁଳିକୁ ନୁହେଁ। ସମୟ, ସମ୍ପତ୍ତି ଆଉ ଶରୀର ସବୁଦିନ ତୁମ ପାଖରେ ରହିବ ନାହିଁ, ହେଲେ ନିଜ ସ୍ୱଭାବ, କର୍ମ ସବୁଦିନ ତୁମ ସାଙ୍ଗରେ ଥିବ। ଜୀବନରେ କେବେ ହେଲେ କାହାରିକୁ ଦୋଷ ଦେବା ଉଚିତ ନୁହେଁ, କାରଣ ଭଲ ଲୋକଙ୍କଠାରୁ ଆମକୁ ଖୁସି ମିଳିଥାଏ ଆଉ ଖରାପ ଲୋକଙ୍କଠାରୁ କିଛି ଶିକ୍ଷା ମିଳିଥାଏ। ଭାଗ୍ୟ ଏବଂ ହୃଦୟ ମଧ୍ୟରେ କେବେ ବି ଭଲ ସମ୍ପର୍କ ନଥାଏ, କାହିଁକି ନା ଯାହା ହୃଦୟରେ ଥାଏ ତାହା ଭାଗ୍ୟରେ ନଥାଏ। ଚେଷ୍ଟା କରୁଥିବା ଲୋକ ଜୀବନରେ କେବେ ବି ହାରି ନଥାଏ, ଆଉ ଅନ୍ୟକୁ ଈର୍ଷା କରୁଥିବା ଲୋକ ଜୀବନରେ କେବେ ବି ସଫଳତା ପାଇନଥାଏ। ସଂସାରରେ ସବୁଠାରୁ ବଡ଼ ରୋଗ ହେଲା ଚିନ୍ତା, ଯାହା ମଣିଷକୁ ଚିତା ପର୍ଯ୍ୟନ୍ତ ନେଇଯାଏ। ଆଉ ବନ୍ଧୁ, ଚିନ୍ତା ଆଉ ଚିତା ଦୁହେଁ ଏକା ଭଳି, ଫରକ ଖାଲି ଏତିକି ଯେ ଚିତା ମଲା ଲୋକଙ୍କୁ ଜାଳିଦିଏ ଆଉ ଚିନ୍ତା ବଞ୍ଚିଲା ଲୋକଙ୍କୁ ଜାଳିଦିଏ। ନିଜ ବିଷୟରେ କେବେ ବି କାହାକୁ ବୁଝାଇବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଯେଉଁମାନେ ଆପଣଙ୍କୁ ପସନ୍ଦ କରନ୍ତି ସେମାନଙ୍କୁ ବୁଝାଇବାର ଆବଶ୍ୟକ ପଡ଼େ ନାହିଁ, ଆଉ ଯେଉଁମାନେ ତୁମକୁ ପସନ୍ଦ କରନ୍ତି ନାହିଁ ତାଙ୍କୁ ଯେତେ ବୁଝାଇଲେ ସେ ବିଶ୍ୱାସ କରିବେ ନାହିଁ। ପାଣି ଯେତେ ସଫା ହେଉଥାଉ ନା କାହିଁକି, ଯଦି ପାଣି ରଖାଯାଇଥିବା ପାତ୍ର ସଫା ନଥାଏ, ତେବେ ସେ ପାଣିର କିଛି ମୂଲ୍ୟ ନଥାଏ। ଠିକ୍ ସେହିପରି ବନ୍ଧୁ, ମଣିଷ ଯେତେ ସୁନ୍ଦର ହୋଇଥାଉ ନା କାହିଁକି, ଯଦି ତା'ର ଚରିତ୍ର ଠିକ୍ ନଥାଏ, ତେବେ ସେ ମଣିଷର କିଛି ମୂଲ୍ୟ ରହେ ନା। ଦୁଃଖ ତ ସମସ୍ତଙ୍କ ଜୀବନରେ ଆସେ, ବାସ୍ ଫରକ ଖାଲି ଏତିକି ଯେ କିଏ କାନ୍ଦିକି ଦେଖେ ଆଉ କିଏ ହସିକି ଲୁଚାଏ। ଗଛରେ ଫୁଲ ପୁରୁଣା ହୋଇଗଲେ ଗଛ ଫୁଲକୁ ପକାଇ ଦେଇଥାଏ, ଠିକ୍ ସେହିପରି ସମ୍ପର୍କ ପୁରୁଣା ହୋଇଗଲେ ମଣିଷ ତାକୁ ପାଦରେ ଆଡ଼େଇ ଦିଏ। ଜୀବନରେ କେବେ ବି କାହାକୁ ଦୁର୍ବଳ ଭାବିବେନି, କାହିଁକି ନା ସମ୍ପୂର୍ଣ୍ଣ ଦୁନିଆକୁ ବୁଡ଼ାଇ ଦେବାର କ୍ଷମତା ରଖୁଥିବା ସାଗର ଗୋଟିଏ ବୁନ୍ଦା ତେଲକୁ ବୁଡ଼ାଇ ପାରେ ନାହିଁ। ଖରାପ ସମୟ ଦିନେ ବଦଳିଯିବ, କିନ୍ତୁ ବଦଳି ଯାଇଥିବା ଲୋକ ସବୁଦିନ ମନେ ରହିବ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।